ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକଙ୍କ ମାଡ଼ ଅଭିଯୋଗ। ଗୁରୁତର ଛାତ୍ରୀଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ସୋର ବ୍ଲକ ମୁକାଏଦା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ରଶ୍ମିରେଖା ସ୍ୱାଇଁଙ୍କୁ ସ୍କୁଲର ଶିକ୍ଷକ ସୁଧାକର ସାହୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଭାଇ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଉଠ ବସ କରାଇବା ସହ ବାଡ଼ିରେ ପିଟିଥିଲେ। ଏଥିସହ ତାଙ୍କ ଚୁଟି ଟାଣିବା ଓ ପିଠିରେ ବିଧା ମାରିଥିବା ଅଭିଯୋଗ ହୋଇଛି। ମାଡ଼ରେ ଛାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ତାଙ୍କୁ ଅନନ୍ତପୁର ମେଡିକାଲରେ ଚିକିତ୍ସା କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଛାତ୍ରୀଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଛାତ୍ରୀଙ୍କ ଭାଇ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅନନ୍ତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତ ଛୁଆ ତ ମୁଳୁକାଦା ସ୍କୁଲର ପଢ଼ୁଥିଲା, ତାକୁ ସାର୍ କ'ଣ ପଢ଼ା ଦେଇଥିଲେ, ସେଦିନ ପିଲା ସ୍କୁଲ ଯାଇନଥିଲା ଯେଉଁଦିନ ପଢ଼ା ଦେଇଥିଲେ। ଆଉ ଛୁଆ ସେ ତ ଜାଣିନଥିଲା। ଆଉ ତାପରେ ଛୁଆ ସାର୍ ତାକୁ ବାଡ଼େଇଛନ୍ତି, ମାନେ ଉଠା ବସା କରେଇଛନ୍ତି। ଉଠା ବସା କଲା ପରେ ସେ ତାକୁ ବାଡ଼ିରେ ଗୋଟେ ପାହାର ପିଟିଛନ୍ତି। ତାପରେ ପୁଣି ତା କାନକୁ ମୋଡ଼ିକି ବିଧା ମାରିଲା ପରେ ଛୁଆର ଫିଟ୍ସ ଥିଲା ଆଗରୁ, ଏବେ ତାପରେ ତାର ଫିଟ୍ସଟା ହିଁ ବାହାରିଛି।
ମୋ ବିରୁଦ୍ଧରେ ଅଭିଯୋଗ ଯାହା ଆସିଛି ତାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ବୋଲି ମୁଁ କହିପାରିବି ଯେ ପିଲାପୁର ମାଡ଼ ଆଦୌ ହେଇନାହିଁ। ଦଣ୍ଡମୁକ୍ତ ଅଞ୍ଚଳ ସରକାର ଘୋଷଣା କରିଛନ୍ତି। ଆମେ ଏମିତି ପିଲା ଅବହେଳା କଲେ, ପାଠପଢ଼ାର ଅବହେଳା କଲେ କି ବଦମାସି କଲେ, ଆମେ ପିଲାଙ୍କୁ 5 ଥର କି 10 ଥର କି 20 ଥର ଏମିତି ଉଠାବସା କରିଦେଉ। ସେହି କ୍ରମରେ ଯେ ପିଲାଙ୍କର ଟାସ୍କ ନଥିଲା ବୋଲି ମୁଁ ସବୁ ପିଲାଙ୍କୁ, କ୍ଲାସ୍ ସାରା ପିଲାଙ୍କୁ, ଯେଉଁ ପିଲା ଯେତିକି ଆଜି ଆସିଥିଲେ, ଉଠାବସା କରିଥିଲି। 10 ଥର ଉଠାବସା ମାତ୍ର, ବେଶୀ ନୁହେଁ। କିନ୍ତୁ କରେଣ୍ଟ ନଥିଲା, 2ଟି ପିରିୟଡ଼ ମୁଁ ନେଇଥିଲି। ସେ ପିଲାର ଆଗରୁ ଏଇ ପ୍ରକାର ଅଛି। ସେ ପ୍ରେୟାର କ୍ଲାସ୍ରେ ଏଇ 7-8 ଦିନ ଆଗରୁ ନବମ ଶ୍ରେଣୀରେ ମଧ୍ୟ ବହୁବାର ହେଇଛି। ତାଙ୍କ ଘର ଲୋକକୁ ଆମେ ଡାକିକି ତାକୁ ପିଲାକୁ ପଠେଇଛୁ। ବହୁବାର ସେମାନେ ବି ଏଠି ଆସିକି ନେଇଛନ୍ତି। ଆଜି ସେଇଟା ନୂଆ କଥା ନୁହେଁ। ଏଇ ଗରମ ଥିବା ଯୋଗୁଁ ସେ 6-7 ଥର ଉଠା ବସା ଭିତରେ ପିଲାଟି ତଳେ ପଡ଼ିଗଲା।